ରାବଣଙ୍କ ମୃତ୍ୟୁ ପରେ ସୁନସାନ ରଣକ୍ଷେତ୍ରରେ ଶ୍ରୀ ରାମଚନ୍ଦ୍ର ମନ ଦୁଃଖରେ ବସିଛନ୍ତି। ସେହି ସମୟରେ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ଏକ ଛାଇ ପଡ଼ିଲା। ବୁଲି ପଡ଼ି ଦେଖି ପଚାରିଲେ, ମା, କିଏ ଆପଣ ଏହି ସୁନସାନ ରଣକ୍ଷେତ୍ରରେ? ଉତ୍ତର ଆସିଲା, ମୁଁ ରାବଣଙ୍କର ଧର୍ମପତ୍ନୀ ମନ୍ଦୋଦରୀ। ଶ୍ରୀ ରାମଚନ୍ଦ୍ର କ୍ଷମା ମାଗି ନେଉଛନ୍ତି, ମା, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଶୋକର କାରଣ। ରାବଣ ମହାଜ୍ଞାନୀ ପଣ୍ଡିତ ଥିଲେ, କିନ୍ତୁ ଅନ୍ୟାୟ କରିବାରୁ ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଲି। ଆଉ କିଛି ଉପାୟ ନଥିଲା ମୋ ପାଖରେ। ସଙ୍ଗେ ସଙ୍ଗେ ମନ୍ଦୋଦରୀ ସେଇଠି କହୁଛନ୍ତି, ନା, ମୁଁ ଆପଣଙ୍କୁ ଗାଳି ଦେବା ପାଇଁ ଆସିନି କି କିଛି କହିବା ପାଇଁ ଆସିନି। ଯିଏ ସାରା ଦେବତାମାନଙ୍କୁ, ଯିଏ ସାରା ଜଗତକୁ ପରାଜିତ କରି ରଖିଥିଲା, ତା ପାଖରେ ଏମିତି କ'ଣ ନଥିଲା ଯାହା ତୁମ ପାଖରେ ଅଛି? ସେଇଠି ସଙ୍ଗେ ସଙ୍ଗେ ମନ୍ଦୋଦରୀ କହୁଛନ୍ତି, ମୁଁ ଏବେ ଜାଣିବାକୁ ପାଇଲି କି ଯାହା ପାଖରେ ମୋ ଭଳି ସୁନ୍ଦରୀ ପତ୍ନୀ ଥାଇକି ବି ସେ ଆପଣଙ୍କ ପତ୍ନୀକୁ ପ୍ରଣୟ ନିବେଦନ କରୁଥିଲେ, ଆଉ ଆପଣ ବନବାସୀ ଯେ କି ଗୋଟିଏ ନାରୀର ଛାଇ ପଡ଼ିବା ମାତ୍ରେ ବୁଲି ପଡ଼ି ପଚାରୁଛନ୍ତି, ମା, ଆପଣ କିଏ? ଏବେ ବୁଝିପାରୁଛି ମୋର ସ୍ୱାମୀ ଆଉ ଆପଣ ବନବାସୀଙ୍କ ଭିତରେ ଏତିକି ହିଁ ଫରକ ଥିଲା, ଯାହାଫଳରେ ମୋ ସ୍ୱାମୀ ହାରିଗଲେ ଆଉ ଆପଣ ଜିତିଗଲେ।